ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ଗୋଟେ କି ଗଜା ଦେଖୁଥିବେ ହେଇଛି। ଆପଣ ଜାଣିଛନ୍ତି କି ଗଜାର ନାଁ କ'ଣ? ଉପରଟା ଦେଖନ୍ତୁ କେମିତି ମେରୁନ୍ କଲର୍ ହେଇଛି, ଭିତରକୁ ଖାଲ ବି ହେଇଛି। ଦେଖନ୍ତୁ, ଧୀରେ ଧୀରେ ସେଟା ଫୁଟୁଛି। ଏଇ ଜାଗାଟା ହିଁ ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ମୁଁ ଏମିତି ଦେଖୁଛି ଗୋଟେ ଗଜା। ଆପଣ ଜାଣିଥିବେ ଯଦି, ଏଇ ଜାଗାଟି ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ରତାଟିକିରି ଗାଁ ପାଖରେ ଯେଉଁ ବନକୁଦି ବା ସନ୍ଧି ପୂଜା ହୁଏ। ମୁଁ ଦେଖୁଛି ଏ ପାଖରେ ଗୋଟିଏ ବରଗଛ ରହିଛି, ସୁନ୍ଦର ଥଣ୍ଡା ପବନ। ସେପଟକୁ ନିୟମଗିରି ଦୂରରୁ ଦେଖାହେଉଛି ଆଉ ବରଗଛ ଉପରୁ ଥଣ୍ଡା ପବନ ଧୀରେ ଧୀରେ ଆସୁଛି। ଗାଁ ମୁଣ୍ଡ ରତାଟିକିରି ଗାଁ ପଛକୁ ଅଛି। ଆଉ ଆଜି ପିଲା ସେ ଗାଁର ବସିକି ଏଠି ଲେଖୁଛନ୍ତି, ନିଜ ମନର ଭାବନା ସବୁ ଲେଖୁଛନ୍ତି। ଇଏ ଗାଁର ସନ୍ଧି, ଏଠି ପୂଜା ହୁଏ। ଏଠି କୁଇ ଭାଷାରେ ଆକୁ ବନକୁଦି ବୋଲି କୁହନ୍ତି। ମଝିରେ କେନ୍ଦୁ ଗଛ ରହିଛି, ସେଠି ପତାକା ଝୁଲୁଛି। ଦୀର୍ଘ ଦିନ ପରେ ଏହାର ନବୀକରଣ ହେଇଛି। ଏଇ ବର୍ଷ ନୂଆ ଏଠି ପୋତା ଯାଇଛି ଖୁଣ୍ଟ। ଦେଖନ୍ତୁ, ମଝିରେ ତିନୋଟି ଶ୍ରେଣୀ, ଚାରି ଦିଗରେ ଚାରି ଖୁଣ୍ଟ ବନ୍ଧା ହେଇଛି। ଆକୁ ବନକଦି ବୋଲି କୁହନ୍ତି। ପାଖରେ ହୁଙ୍କା ଆମ୍ବ ଗଛ, ଆମ୍ବ ବି ସବୁ ଧରିଛି। ଇଏ ଗୋଟେ ଆମ ଗାଁର ପରିବେଶ, ଦକ୍ଷିଣ ଓଡ଼ିଶାର ଇଏ ଗୋଟିଏ ପରିବେଶ ବିଶେଷତ୍ୱ ଥିଲା। ମୁଁ ଆପଣଙ୍କୁ ଏଇ ଯେଉଁ ଗଜାଟି ଦେଖେଇଲି, ଏଇ ଯେଉଁ ଗଜାଟି ପ୍ରକୃତରେ ନୂଆ ଆମ ସମସ୍ତଙ୍କ ପାଇଁ। ବଡ଼ ହେଲେ ଜଣାଯିବ ଏଇଟା ପ୍ରକୃତରେ କି ଗଜା। ପ୍ରକୃତରେ ସେ ସୁନ୍ଦର ଭାବରେ ଉଠୁଛି। ଆଉ ଏଇ ତାର ଏଗୁଡ଼ିକ ବହୁତ ମୋଟା ହେଇଛି। ଦେଖନ୍ତୁ, ଏଗୁଡ଼ାକ ବହୁତ ମୋଟା ହେଇଛି। ଇଏ ବି ଉପରଟା ବି ବହୁତ ମୋଟା ହେଇଛି। କିଛି ଦିନ ପରେ ଇଏ ପ୍ରାୟ ଆହୁରି ଖୋଲିଯିବ। ନୂଆ ଜିନିଷଟିଏ ଆପଣମାନଙ୍କ ପାଇଁ ମୁଁ ଦେଖାଉଛି। କାଲି ରାତିରେ ଏଠି ଜୋରରେ ବର୍ଷା ହେଇଥିଲା, ମାଟି ଓଦା ଆଉ ହାଲୁକା ରହିଛି। ଆଜି ବି ବର୍ଷା ଆସିବ, ମେଘ ଘୋଟି ଘୋଟିକି ଆସୁଛି। ମୁଖ୍ୟ ରାସ୍ତା କଟରେ ଯେହେତୁ ସବୁବେଳେ ଟ୍ରାକ୍ଟର, ଏଟା ହେଉଛି ଡୁକୁମ ରାସ୍ତା, ସବୁବେଳେ ଟ୍ରାକ୍ଟର, ଟ୍ରକ୍। ମେଘ ଘୋଟି ଆସିଲାଣି। ନିୟମଗିରି ସେପଟରୁ ଦେଖିବେ। ଖରା ଧୀରେ ଧୀରେ ଚାଲି ଯାଉଛି, ବର୍ଷା ଧୀରେ ଧୀରେ ଆସିଲାଣି।